ଭୁବନେଶ୍ୱର ପରେ ପୁରୀରେ ରୋଡ ଶୋ' କରିବେ ପ୍ରଧାନମନ୍ତ୍ରୀ। ପୁରୀ ଦେଖିବ ପ୍ରଧାନମନ୍ତ୍ରୀଙ୍କ ମେଗା ରୋଡ ଶୋ। ଚାଲି ଚାଲି ଶ୍ରୀମନ୍ଦିର ଦର୍ଶନ କରିବେ ପ୍ରଧାନମନ୍ତ୍ରୀ ମୋଦୀ। ମୋଦୀଙ୍କ ଆସିବା ଖବର ଶୁଣି ଭୁବନେଶ୍ୱରରେ ଜମା ହୋଇଗଲେ ଲକ୍ଷ ଲକ୍ଷ ଲୋକ। ମାଷ୍ଟର କ୍ୟାଣ୍ଟିନ୍ରୁ ବାଣୀବିହାର ରାସ୍ତା ଖାଲି ଉଠିଲା ପଡ଼ିଲା। ଲୋକଙ୍କ ସହ ହାତ ମିଶାଇଲେ, ହାତରୁ ନେଇଗଲେ କାଳିଆର ଫଟୋ। ଆଉ ଏବେ ପୁଣି ଥରେ ଓଡ଼ିଶା ଆସିବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ମୋଦୀ। ଆସନ୍ତା 20 ତାରିଖ ଦିନ ଓଡ଼ିଶା ଆସି ପୁରୀରେ କରିବେ ରୋଡ ଶୋ। କାଳିଆର ଧାମରେ ଲକ୍ଷ ଲକ୍ଷ ଲୋକଙ୍କୁ ସମ୍ବୋଧିତ କରିବେ। ଶ୍ରୀମନ୍ଦିର ଯାଇ କାଳିଆକୁ ଦର୍ଶନ କରିବେ ପ୍ରଧାନମନ୍ତ୍ରୀ ମୋଦୀ। ପୁରୀରେ ବିଜେପିକୁ ସପୋର୍ଟ କରିବା ପାଇଁ କରିବେ ମେଗା ରୋଡ ଶୋ। ଏହାପରେ କଟକ ଓ ଅନୁଗୁଳରେ ଜନସଭାକୁ ସମ୍ବୋଧିତ କରିବେ। ଓଡ଼ିଶାରେ ଜାରି ରହିଛି ନିର୍ବାଚନୀ ମାହୋଲ। ଓଡ଼ିଶାରେ ବିଜେପି ସରକାରକୁ ଆସିବା ପାଇଁ କରୁଛନ୍ତି ଜୋରଦାର ପ୍ରୟାସ। ବାରମ୍ବାର ପ୍ରଧାନମନ୍ତ୍ରୀ ମୋଦୀ ଓଡ଼ିଶାକୁ ଗସ୍ତ କଲେଣି। ସରକାର ଆଣିବାକୁ ଫ୍ରଣ୍ଟଫୁଟକୁ ଓହ୍ଲାଇଛନ୍ତି ଦେଶର ପ୍ରଧାନମନ୍ତ୍ରୀ ମୋଦୀ। ନିଜେ ଲୋକଙ୍କୁ ଭୋଟ ମାଗିବାକୁ ଆସୁଛନ୍ତି। ଯଦି ଦେଖିବା, 10 ତାରିଖ ଦିନ ଭୁବନେଶ୍ୱରରେ ରୋଡ ଶୋ କରିବା ପରେ 11 ତାରିଖ ଦିନ ବରଗଡ଼, ବଲାଙ୍ଗୀର ଏବଂ କଳାହାଣ୍ଡି ରାଲିରେ ବାହାରିଥିଲେ ମୋଦୀ। ଠିକ୍ ସେହିପରି 20 ତାରିଖରେ ପୁରୀ ଆସୁଛନ୍ତି ପ୍ରଧାନମନ୍ତ୍ରୀ। ପୁରୀରେ ରୋଡ ଶୋ କରିବା ପରେ କଟକ ଏବଂ ଅନୁଗୁଳ ଯିବେ। ସେଠାରେ ଯାଇ ହଜାର ହଜାର ଲୋକଙ୍କୁ ସମ୍ବୋଧିତ କରିବେ। ତେବେ ପୁରୀରେ ମଧ୍ୟ ଏନେଇ ଆରମ୍ଭ ହୋଇଯାଇଛି ବ୍ୟାପକ ପ୍ରସ୍ତୁତି। ଏସ୍ପିଜି କମାଣ୍ଡୋମାନେ ପୁରୀରେ ଯାଇ ଡେରା ପକାଇଲେଣି। ବ୍ଲୁ ବୁକ୍କୁ ଆଧାର କରି ସବୁକିଛି ଯାଞ୍ଚ କରାଯାଉଛି। କେଉଁ ରାସ୍ତାରେ ରୋଡ ଶୋ ହେବ, କେତେ ବାଟ ହେବ, କେଉଁ ସମୟରେ କରିବେ, ସେ ନେଇ ପୁରା ଯାଞ୍ଚ କରୁଛନ୍ତି ଏସ୍ପିଜି କମାଣ୍ଡୋ। ହୋଟେଲଠାରୁ ଆରମ୍ଭ କରି ଲଜ୍, ସବୁଆଡ଼େ ଆରମ୍ଭ ହୋଇଛି ଚେକିଂ ପ୍ରକ୍ରିୟା। Bureau report, Odisha Bhaskar.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।